ଫ୍ୟାକ୍ଟ୍ରି ସ୍ଥାପନା ନାମରେ ସଂରକ୍ଷିତ ଜଙ୍ଗଲ ଜମି ହଡପ ଅଭିଯୋଗ। ଶହ ଶହ ଗଛ କାଟି ଦେଇଥିବା ସହ ଲକ୍ଷ ଲକ୍ଷ ଟ୍ରିପ ମାଟି ମୋରମ ଖୋଳିଥିବା ଅଭିଯୋଗ। ପ୍ରଶାସନ ତୁରନ୍ତ ସମାଧାନ ନକଲେ ରାଜରାସ୍ତା ଅବରୋଧର ଚେତାବନୀ ଦେଲେ ଗ୍ରାମବାସୀ। ଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତହସିଲ ଅନ୍ତର୍ଗତ ପଶ୍ଚିମାଞ୍ଚଳ ରେଞ୍ଜର। ଏହି ସଂରକ୍ଷିତ ଜଙ୍ଗଲଟି ହେଉଛି ରେକୁଳା ଗ୍ରାମ୍ୟ ସରଂକ୍ଷିତ ଜଙ୍ଗଲ। ଦୀର୍ଘ ବର୍ଷ ହେବ ଏହି ସଂରକ୍ଷିତ ଜଙ୍ଗଲ ଜମି ପାଖକୁ ଲାଗି ରହିଛି ଖେମକା ରିଫ୍ରାକ୍ଟୋରିଜ ପ୍ରାଇଭେଟ ଲିମିଟେଡ ଫ୍ୟାକ୍ଟ୍ରିର ୩୧ ଏକର ୨୬୨ ଡ଼ିସିମିଲ ଜମି। କିନ୍ତୁ ସେ ତାଙ୍କ ଜମି ନିକଟରେ ଥିବା ସଂରକ୍ଷିତ ଜଙ୍ଗଲର ପ୍ରାୟ ୨୫ ଏକରରୁ ଉର୍ଦ୍ଧ୍ୱ ସଂରକ୍ଷିତ ଜଙ୍ଗଲ ଜମିକୁ କାଟି ସଫା କରିବା ସହ ପାଚେରୀ ଦେଇ ଅକ୍ତିଆର କରି ହଡପ କରିବାକୁ ଅପଚେଷ୍ଟା କରୁଛନ୍ତି। ଯାହାକୁ ନେଇ ଗ୍ରାମବାସୀ ଜାଣିବା ପରେ ସ୍ଥାନୀୟ ରାଜସ୍ବ ନିରୀକ୍ଷକଙ୍କ ଠାରୁ ଆରମ୍ଭ କରି କାମାକ୍ଷାନଗର ତହସିଲଦାର ଓ ବନ ବିଭାଗକୁ ଅଭିଯୋଗ କରିଛନ୍ତି। କାମାକ୍ଷାନଗର ଇପିରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।